ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣ ବହୁତ ଭଲରେ ଥିବେ। ତ କାଲି ଆମର ସୁଦଶା ବ୍ରତ ଗଲା। ତ ସୁଦଶା ବ୍ରତ ଯେଉଁ ପୂଜା ପର୍ବ, ମାନେ ପୂଜା ହେଇଥାଏ, ଝୁଣା କି ଆଖୁ ବାଡ଼ି ସବୁ ଲାଗିଥାଏ, ସେଇଟା ସବୁ ଆଜି ନଈରେ ଆମର କ'ଣ ନଈରେ ଆଜି ଭସାଯିବ। ତ ସେଥିପାଇଁ ଆଜି ମୋ ଭଉଣୀମାନେ ନେଇକି ଚାଲିଛନ୍ତି, ଇଏ ଗୋଟେ, ସିଏ ଗୋଟେ। ତ ଆମେ ନଈରେ ଖାଲି ଭସେଇବାନି, ଆମେ ନିଜେ ଭାସିକି ଆସିବା ଆଜି। ତ ସେଥିପାଇଁ ଆମେ ଯାଉଛୁ ନଈକୁ ଗାଧେଇବା। ସେଥିପାଇଁ ଷ୍ଟଲ୍ ମଲ୍ ନେଇକି ଚାଲିଛି, ଆମେ ଗାଧେଇବା ନଈରେ ଟିକେ, ମାନେ ବେଶୀ ସମୟ ଗାଧେଇବାନି, ପୋଛା ନୁହେଁ ତ ଆମେ ଛୁଆ ନା, ଘର ପାଟି କରିବେ ଆମକୁ। ତ ସେଥିପାଇଁ ଏସବୁ ନେଇକି ଚାଲିଛନ୍ତି। ତ ନଈରେ ପହଞ୍ଚେ, ତାପରେ ଦେଖିବା କ'ଣ ହେଉଛି। ଆମ ନଈ ରାସ୍ତାଟା ବି ଦେଖେଇଦେବି ମୁଁ, କିନ୍ତୁ ନଈକୁ ପହଞ୍ଚିତେ ହେବ ପ୍ରଥମେ। ନଈ ପାଖାପାଖି ପହଞ୍ଚିଗଲୁଣି। ଏ ଚାଲିଛନ୍ତି ପଙ୍ଗୁପାଳ ଦୁଇଟା, ଆଉ ଜଣେ ତ ଛତା ନେଇକି ଯାଇଛି, ତା ମୁହଁର ସନସ୍କ୍ରିନ୍ ବୁରି ବୁରି ଚାଲୁନି, ଛତା ନେଇକି ଚାଲିଛି। ଭଗବାନ, ଫରେନରକୁ କାଟିଦେବ ଇଏ।
ଫସେଇ ଦେ ଦେଇକି ତୁ ନିଜେ ଗାଧେଇ ଗୁଧାକି ପଳା।
ଲିସି, ଡୁଡୁ, ତୁ ତ ଆଜି ଗାଧେଇବୁନି ନଈର? ତୁ ଗାଧେଇଥିଲେ ମୁଁ ଲିସିଟାକୁ ମାନେ ଭସେଇ ଦେଇଥାନ୍ତି ଆଜି, ବହୁତ ଛାଟିଥାନ୍ତି ପାଣି ତାକୁ।
ଗାଧଉନୁ।
ବାପା ଗୋଟେ ଦେଖିକି ତ ପାଟି କରିବେ ଜାଣିଛୁ ନା, ଖାଲି ଭିଡ଼ିଓ କରିଦେଉଛ ନା। ଦେଖନ୍ତୁ, ଆମେ ନଈ ଘାଟରେ ପହଞ୍ଚିଗଲେ। ଆଉ ଡୁଡୁ ସେ କରୁଛୁ ଭାଇ,
ବିସର୍ଜନ କରିକି ଆଇଲି।
ତତେ ଆଗେ ବିସର୍ଜନ କରିବି। ଲିସି ମନା କରିଥାଏ, ଆମେ ଆଗ ବିସର୍ଜନ କରି ତାର ଗାଧେଇବୁ। ଅଭଦ୍ରଟା ସୁଦୂର ଅଭଦ୍ରଟା, ହଗି ଗୋଟେ ଫାଞ୍ଚେଇ ନାହିଁ ସକାଳ ପାଖରୁ, ସେଇଥିପାଇଁ ଚାଲିଛନ୍ତି ନଈକି। ହଁ, ଇଏ ଆମର ଫରେନର। ଆସ, କାଳିଆ କାଳିଆ ବୁଆ ନଣ୍ଡା ତ କାଳି ପୁଇ।
ଲିପି ଦିଦି ଫସେଇ ଦେବି। ଲିପି ଦିଦି, ଲିପି ଦିଦି, ଭସେଇ ଦେନି।
ନା ମୁଁ ଗାଧେଇ ମାନେ ଯେତେବେଳେ ଆମେ ନଈକି ଆସେ, ସବୁବେଳେ ଲିସି ହଉ କି ମୁଁ ହୁଏ କି ଡୁଡୁ ହୁଏ, ସବୁବେଳେ ଗୋଟେ ଗେମ୍ ଖେଳେ। ସେଟା କିଛି ଗେମ୍ ନା, ପାଣି ଭିତରେ କିଏ କିଏ ସମୟ ନାକ ବନ୍ଦ କରି ରହୁଛି ହେଲା। ତ ଏବେ ବି ଲିସି ମୁଁ ଖେଳିବା। ଲିସି, ଷ୍ଟାର୍ଟ କରିବା। On your mark, get set, go. Lisi, ତୁ କିସ କରିଥିଲୁ କହ, ସତ କହ।
ନାକ ବନ୍ଦ କରି ରହିଥିଲି।
ନାକ ବନ୍ଦ କରିଥିଲା, ଜିତିଗଲୁ। ଦିଦି ଶିଖି ଜିତିଗଲା। ବନ୍ଦ କରେ। ସତ କହ, ସତ କଥା କହ, ସତ କଥା କହ, ଆଇସ୍କ୍ରିମ୍ ଦେବି, ସତ କଥା କହ।
ସତ କଥା, ସତ କଥା। ନା ନା, ମୁଁ ଆଇସ୍କ୍ରିମ୍ ଖାଇବିନି, କିନ୍ତୁ ସତ କଥା କହିଛି।
ତୁ ବୁଡ଼େଇ ନଥିଲୁ ନା?
କଣ କହିଛି?
ଡୁଡୁ ବୁଡ଼େଇଥିଲା ନା ଇଏ? ନା ବୁଡ଼େଇ ନଥିଲା ନା? ମୁଁ କହୁଛୁ ଇଏ ଟିକେ ରହିପାରୁନି, କହୁଥିଲା ରହିପାରିବିନି ମୁଁ, ଦେଇକି ମତେ ଏତେ ସମୟ ରହିଲା କେରକ, ମୁଁ ବି ଆକା ଜାଗା ହେଇଗଲିଣି ବୁଡ଼େଇ। ବର୍ତ୍ତମାନ ଆମ ଗାଧୁଆ ବି ସରିଗଲା, ଆଉ ଯାହା ଠାକୁର ଜିନିଷ ସବୁ ବିସର୍ଜନ କରିବା ପାଇଁ ଆସିଥିଲେ ସେଗୁଡ଼ା ସବୁ କରିଦେଲେ। ଏନା ଘରକୁ ଗଲେ ମା କତିରୁ ଗାଳି ଶୁଣିବା ଦେଖିବ, ବହୁତ ଲେଟ୍ ହେଇଗଲାଣି। କିସ କହିବୁ, ଦିନ ଅଧେ ନଈକି ଆସୁ, ଭଲସେ ନ ଗାଧେଇ ଗଲା ବେଳକୁ ଭଲ ବି ଲାଗୁନି। ନାଇଁ କିସ ଲିସି? ହଁ ହଁ ଲୋ। ଏ ଆମ୍ବ ବି ସେଠି ଯିବା ନା, ବେଶୀ ମାଡ଼ ଖାଇବା। ଚାଲ ଘରକୁ ପଳେଇବା, ତାପରେ ଘର ଯାଇକି କହିବା। ନଈରୁ ଆସିଗଲେ ଆଉ ଗାଧେଇ ଗୁଧେଇ ପୁରା ଫ୍ରେଶ୍ ହେଇଛି, ପୁରା ଡ୍ରେସ୍ ବି ମଧ୍ୟ ପିନ୍ଧିଦେଇଛି ପୁରା ଫ୍ରେଶ୍ ହେଇକି। ତ ଗରମ ଦିନ ହେଲେ ସବୁ ଛୁଆମାନଙ୍କର ଗୋଟେ ଜିନିଷ ବହୁତ ପସନ୍ଦ ଥାଏ। ଆମେ ଛୋଟବେଳେ ବହୁତ ଖାଇଛେ, ଏବେ ଖାଏ ଯେ କିନ୍ତୁ ଆଉ ବେଶୀ ଇଚ୍ଛା ହେଉନି ଖାଇତେ, କିନ୍ତୁ ଖାଏ। ସେ ଜିନିଷଟା କିଛି କହିପାରିବେ? କେହି କହିପାରିବେନି। ପେପ୍ସି, ମାନେ ପେପ୍ସି ସମସ୍ତଙ୍କୁ ପସନ୍ଦ। ସମସ୍ତେ ଗୋଟେ ଗୋଟେ ଧରିକି ଏଇନା ବସିଛନ୍ତି। ଜଣକ ଜଣକ ସରିଗଲାଣି ନା, ମୁଁ ଢାଳି ଦେଇଛି, ଆଉ କିଏ କାହାର ବାଛିକି ନେଇଯିବ, ପୁଣି ମୁଁ ଫ୍ରିଜରେ ରଖିଦେବି। ବେଇ ଚୁର ହାତ ମାରୁଛୁ। ଆମ ବାପା ଆଣିଛନ୍ତି ମୋର। ବେଇ ଖାଇବୁ ନା ମାଡ଼? ଦେଖ ଖାଉଛୁ ଡାହାଣୀ ରକ। ଛି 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 ଲୋ ନନି, ଛି ଛି ଛି। ଡାହାଣଟା ନା କହୁଛି ଭେରି ଟେଷ୍ଟି। ସନୁ କେତେ ନାଚୁ? ଚୁନୁ କେତେ ନାଚୁ? ଟେଷ୍ଟି ନା? ଚୁନୁ କେତେ ନାଚୁ? ଟେଷ୍ଟି ଟେଷ୍ଟି। ପିଅ ପେପ୍ସି।
ଆସିକି ଖାଇସାରିଥିଲେ ଆଉ ଖାଇସାରିକି ବଡ଼ମା କହିଲେ ଟିକେ ଚୁନୁକୁ ନେଇଯା, ଦେଖି ମୁଁ ଟିକେ କାମ ଘର କାମ ସାରେ। ତ ସେଥିପାଇଁ ମୁଁ ମାନେ ଆମ ଗାଁ ମନ୍ଦିରକୁ ବୁଲିବା ପାଇଁ ଟିକେ ଆସିଛି। ମାନେ ସପ୍ତାହରେ 3 ଦିନ ଆଗରୁ ମୁଁ ଆସୁଥିଲି ସାଂସ୍କ୍ରିଟ ଟ୍ୟୁସନ୍ ଗାଁ ମନ୍ଦିରକୁ। ସେଠି ଗୋଟେ ପିଣ୍ଡି ଅଛି, ସେଇଠି ଆମେ ପଢ଼ୁଥିଲେ। ମାନେ ସପ୍ତାହରେ 3 ଦିନ ମୁଁ ଆସୁଥିଲି ଏଇଠି ମାନେ ଟ୍ୟୁସନ୍ ପଢ଼ିବା ପାଇଁ। ମାନେ ଏବେ ମାର୍କେଟ ଗଲା ପାଖରୁ 3 ଦିନ କିସ ଗୋଟେ ଦିନ ବି ମୁଁ ଆସିପାରୁନୁ ଏଇଠିକି ଟିକେ। ଯାଉ ଏତେ ଦିନ ମାନେ ଯେତେ ଦିନ ବି ଏଇଠି ଅଛି ମୁଁ ଟିକେ ବୁଲି ବୁଲାକି ଯାଏ। ଏନେ ଏଗୁଡ଼ାକୁ ବହୁତ ମିସ୍ କରିବି ମୁଁ। ହଁ ନା ଡୁଡୁ? ଏଇଠି ଛୁଆମାନେ ବି ଖେଳୁଛନ୍ତି। ଆମ ଚୁନୁ ବି ଅଛି। ଚୁନୁ କେମିତି ଖେଳୁଛି ଦେଖିବା ଚାଲନ୍ତୁ। ଚୁନୁ ପଡ଼ି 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 ନିଜେ ନିଜେ ଖେଳୁଛୁ। ते ଦେଖେ ଦେ, ତେର କଥା ଦେ, ହସି ଦେ ଟିକେ, ହସି ଦେ ନା। ଏଇଟା କିସ ଟ୍ରେନଟା? ତୁ ମୋ ମୁଣ୍ଡରେ କିସ କରିସାରିଲୁଣି ଡୁଡୁ? କିସ କରୁଛୁ ମୋ ମୁଣ୍ଡଟାକୁ ତୁ? ଏଇ ଦେଖ, ଏଇଠି ଆମେ ଟ୍ୟୁସନ ପଢୁଥିଲେ ଆଗରୁ, ସାଂସ୍କ୍ରିଟ ଟ୍ୟୁସନ। କିସ ହେଲା ଲୋ? ପଳେଇଲା କେନେ?
କରମଣ୍ଡଳ ଟ୍ରେନ ପଳେଇଲା।
କରମଣ୍ଡଳ ଟ୍ରେନ ନା ସେଟା? କରମଣ୍ଡଳ ଟ୍ରେନ ଜାଣିଛୁ ତୁ? କେ ଜାଣିଲୁ? ଆଉ ଗୋଟେ ଆସିବ, ଆଉ ଗୋଟେ ଆସିବ ଡୁଡୁ, ଆଉ ଗୋଟେ ଆସିଲେ ତୁ ମୁଁ ପୁରୀ ପଳେଇବା। ଚୁନୁ, ତତେ କଲା କିଏ ନଗେଇ ଦେଇଛି? କେ ମାମା? କେ ମାମା? କେ ଜୋର ସେ କହିଦେ, ଏଇଠି କହିଦେ, ଏଇଠି ଜୋର ସେ କହିଦେ, କେ ମାମା ନଗେଇ ଦେଇଛି? ପିପିଲି କାମୁଡୁଛୁ। କହିଥିଲି କି ମୁଁ ଗାଁ ମନ୍ଦିର ବୁଲିବା ପାଇଁ ଯାଇଥିଲି, ତ ବୁଲି ବୁଲାକି ଆସିସାରିଛି। ତ ସନ୍ଧ୍ୟାବେଳେ ଆଜି ଆମର ଗୋଟେ ଫିଷ୍ଟ ଥିଲା, ଛୋଟ ଫିଷ୍ଟ ଥିଲା। ତ ଆମ ଘର ଆଉ ବଡ଼ମା ଘର ମିଶିକି କରିବେ, ମାନେ ବଡ଼ମା ମାନେ ମୋ ଜେଜେଙ୍କ ଭାଇଙ୍କ ପୁଅ ଘର ଆଜି ଫିଷ୍ଟ ହେଉଛି, ତାଙ୍କ ଘର ଆମ ଘର ମିଶିକି ଆଜି ଫିଷ୍ଟଟା ହେଉଛି। ତ ଫିଷ୍ଟରେ ଆଜି ଚିକେନ୍, କ'ଣ କହିବି, ଚିକେନ୍ ଯେଉଁ କୁହନ୍ତି ଏଇ ଯେଉଁ ଷ୍ଟମାକ୍ ଆଉ କଲିଜା, ବେକ ସେଗୁଡ଼ା ସବୁ ଆଜି ଚିକେନ୍ ମାନେ ସେଗୁଡ଼ା ଆଜି ରନ୍ଧା ହେବ। ସେଗୁଡ଼ା ସମସ୍ତଙ୍କ ଆଜି ମାନେ ସମସ୍ତଙ୍କର ସେଇଟା ବହୁତ ପସନ୍ଦ ଚମଡ଼ା ଗୁଡ଼। ତ ଆମେ ସେଟା ସବୁ ନେଇ ଆସିଛେ। ବାବୁଙ୍କ ସେଠିକି ମାନେ ଆଜି ଛଡ଼ଉଛନ୍ତି, ଚାଲନ୍ତୁ ଦେଖିବା ସେ କେମିତି ଛଡ଼ଉଛନ୍ତି। ନା ମୁଁ ଚିକେନ୍ ସେଣ୍ଟର ଗୋଟେ ଖୋଲିଦେମି, ତମେ ସେଇଠି କାମ କରିବ। ପୁରା ବଢ଼ିଆ ସେ ଛଡ଼େଇକି ରଖିଛନ୍ତି। ହଉ ହଉ। ଆଜି ଘରେ କିସ ହବ?
ଆଜି ହଉଛି ଫିଷ୍ଟ।
କି ଫିଷ୍ଟ?
ଚିକେନ।
କି ଚିକେନ୍?
କି ଚିକେନ? ମଣିଷ ଚିକେନ।
ଛି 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 ଛି।
ଡାକୁଛନ୍ତି।
ହଉ, ତୁ ରୁଟି ବେଲେ ହେଲା।
ଏପଟେ ଅଟା ଦଳା ଚାଲିଛି, ସେପଟେ ଚିକେନ କଟା ଚାଲିଛି।
ଦେଖିଛି ବଡ଼ ମା ମନା କଲେ ଦେଖିଦେ।
ଆଉ ତାପରେ ଏପଟେ ଆମର ଟୁଙ୍ଗୁରୁ ବଳ ନେଇଛି।
ସେ କହିଲେ ବର୍ଷା ବେଳ ଟ୍ରେନ୍ରେ ଆସୁଛୁ।
ବର୍ଷା ବଳ ଟ୍ରେନରେ ଆସିଛୁ, ଯେହେତୁ ଟ୍ରେନଟା ଟିକେ ଲେଟ୍ ଅଛି ଆସିପାରୁନି।
ହଉ, ମୁଁ ଯାଏ ହେଲା। ଚାଲିଲେ ତୁ ଏକଲା ରୁଟି କରୁଛୁ, ତ ଯା କିଆଡ଼େ ଗଲା କି?
ମୋ ଯା ଚିକେନ ପାଖରେ ଅଛନ୍ତି।
ଓହୋ, ତାଙ୍କୁ ଚିକେନ ଦାୟିତ୍ୱ ଦିଆହେଇଛି, ତମକୁ ରୁଟି ଦାୟିତ୍ୱ ଦିଆହେଇଛି ତ।
ମୋର ରୁଟି ଦାୟିତ୍ୱ, ତାଙ୍କର ଚିକେନ ଦାୟିତ୍ୱ।
ଆଚ୍ଛା, ଆଜି କିଏ ଖୁସି ଫିଷ୍ଟଟା ହେଉଛି ଟିକେ କୁହନ୍ତୁ ନା।
ଆଜି ଫିଷ୍ଟ ହଉଛୁ, ମାନେ ଆମେ ଚାରି ଯା ଏକା ସାଙ୍ଗରେ ରହିଛୁ ତ, ମାନେ ଆମେ ଚାରି ଯା ଆଜି ସାଙ୍ଗ ହେଇକି ଫିଷ୍ଟ କରୁଛୁ ଗୋଟେ, ମାନେ ଆମେ ଗୋଟେ ଯା ଯା ମାନଙ୍କର ଫିଷ୍ଟ।
ତାହେଲେ ଆମମାନେ ଖାଇପାରିବାନି?
ମାନେ ହଁ, ଆଉ ପିଲା ଗୁଡା ପକେଇଦବା
ଗଛରେ ବାନ୍ଧୁନ।
ଗଛରେ ବାନ୍ଧିନେ ବି ଛିଡ଼ିକି ପଳେଇ ଆଇବେ। ଏକ ଦୁର୍ଦାନ୍ତିଆ ପିଲା ହେଲାଣି
କାହିଁକିନା ମା ଗୋଟେ ଦୁର୍ଦାନ୍ତିଆ ନା, ସେଥିପାଇଁ।
ନା, ମା ଗାଁ ଦୁର୍ଦାନ୍ତିଆ, ଆଉ ବାପ ଗୁଡା।
ଡବଲ।
ହଁ, ଯେହେତୁ ଆମେ ଚାରି ଯା ଆଜି ଗୋଟେ କଥା ହେଲୁ ଯେ ବହୁତ ଦିନ ହେଲାଣି ଆମର ଫିଷ୍ଟ ହେଇନି, ତ ଆଜି ଟିକେ ଆମେ ଗୋଟେ ଫିଷ୍ଟ କରିଦବୁ। ସେଇ ହିସାବରେ ଆଜି ଗୋଟେ ଫିଷ୍ଟ ହେଇଗଲା, ଆଉ ଛୋଟିଆ ମୋଟିଆ ଗୋଟେ ଛୋଟମୋଟିଆ। ଆଉ କାହା କାହା ଘରେ ଏମିତି ଯା ଯା ଭିତରେ ଫିଷ୍ଟ ହୁଏ କମେଣ୍ଟରେ କହିଦେବେ। ଦେଖନ୍ତୁ, ସେପଟେ ମୋର ରୁଟି ସରିଗଲା, ଆଉ ଏପଟେ ଯେ ମୁଁ କହିଥିଲି ଆମର ଆଜି ଫିଷ୍ଟ ହବ, ତ ସେ ଯା ଯା ମାନଙ୍କ ଭିତରେ ଆଜି ଗୋଟେ ଫିଷ୍ଟ ହଉଛି, ସେଥିପାଇଁ ଏବେ ଦେଖନ୍ତୁ ଚୁଲି ଲାଗିଗଲାଣି, ଆଉ ରାତିରେ ଚାଲିଛି ଏବେ ଚିକେନ ଫିଷ୍ଟ।
ଚିକେନ ଫିଷ୍ଟ, ୟେସ୍। ତାହେଲେ ଆଜି ନାଦିକି ଖାଇବୁ।
ଦେଖନ୍ତୁ, ବଡ଼ ଯା ପୁରା ରୁଷିଆ, ମାନେ ଏତେ ସୁନ୍ଦର ଟେଷ୍ଟି ଖାଇବା କରନ୍ତି ସିଏ। ଯଦି ଆପଣମାନେ କେବେ ଭଡ଼ାରେ ନେବା ପାଇଁ ଚାହୁଁଛନ୍ତି, ଏ ରୁଷିଆ ହିସାବରେ ଯିବେ।
ଯିବ ନା ବଡ଼ମା?
ଫ୍ରି, କିନ୍ତୁ ପଇସା ନିଏ।
ବଡ଼ମା ଫ୍ରିରେ ନବ ତ?
ଫ୍ରି କରିକି ଦେବି ଖାଇତେ, ନ ଖାଇନେ ପେଟ କଣ ହବ?
ଓହୋ, ହଁ।
ଫ୍ରିର ଖାଇନେ ସିନା ଟେଷ୍ଟଟା ଜାଣିପାରିବ, ତାପରେ ଆଉଥରେ ବେଳକୁ ପଇସା ନେବେ। ଥରେ ଫ୍ରି, ସବୁବେଳେ ହଉଛି ଫ୍ରି ଦେବା।
ଦେଖ, ଏବେ କମ୍ପିଟିସନ ଲଗେଇ ଖାଉନ, କିଏ କେତେ ଜୋର ଖାଇପାରୁଛୁ ଦେଖିଆ। ଆଇ ର ହଁ।
ସୋନୁ।
ଆଉ ମୁଁ କମ୍ପିଟିସନ ଲଗେଇମିନି ବାବା।
କେନେ?
ଇଏ ହାଇ ଆଣିଲ ଖାଇଯିବା, ଆମେ ଅନେଇଯିବା।
ଦେଖିବା ଜ୍ୟୋତି ସାଙ୍ଗରେ କମ୍ପିଟିସନ। ଜ୍ୟୋତି ଟିକେ କମ୍ପିଟିସନ କରା, ଫିଷ୍ଟର କମ୍ପିଟିସନ କରି ଖାଆନ୍ତି।
ଧରିକି ରହି
କିଏ ଜ୍ୟୋତି ନା? କାଇଁ ଧରି ରହିଛୁ ଲୋ, ଖାଉନୁ? ଏତେ ହେଇଛି ସବୁ କିଏ ଖାଇବ କି?
ଖାଲି
କାଲି ଗୋଟେ ବଡ଼ ଟିଫିନ ଏଗୁଡ଼ା ଥିଲା।
ଚିକେନ ରୋଷେଇ ପୁରା ସରିଯାଇଛି। ଆଉ ରୋଷେଇ ସରିଲା ପରେ ଯିଏ ଯାହା ସବୁ କାମରେ ଲାଗି ପଡ଼ିଛନ୍ତି, ଯିଏ ଯେଇଠି ପାରୁଛନ୍ତି ସେଇଠି ବସିଛନ୍ତି। ଏସ୍ ଯେରକ କୁଇଲି ଭଳିଆ ହାତଟା କରୁଛୁ ବେ। ନା, ସିଏ ତାର ମୁହଁ ଦେଖେଇବନି ବୋଲି ଇଏ କରୁଛୁ। ସେ ତାର ଖାଇଦବ କହୁଛନ୍ତି
ଅନା ଛାଡ଼ିବ।
ନା, ଅନେଇବନି। ହଉ, ଖାଇଦିଅ, ଶୀଘ୍ର ଖାଇଦିଅ, ପୁରା କଷା କଷା ଖାଲି।
ମୋଦି ଥରେ ଗୋଟେ ମେସେଜ ଆସିଥିଲା ତ ମୁଁ ଦେଖିନି ୟୁଟ୍ୟୁବରେ।
ହଁ ନା, ସତ।
ହୁଁ।
ଦେଖନ୍ତୁ, ପୁରା ଫିଷ୍ଟିର ସମସ୍ତେ ଖାଇସାରିଲେ, ଲାଷ୍ଟକୁ ଆମେ ଥିଲେ, ଆମେ ସମସ୍ତେ ବଜେଇଛୁ। ମାନେ ଫିଷ୍ଟି ଆଜି ମାନେ ଏଣ୍ଡ ଏଇଠି ହବ। କେତିକି ଗଦା ହେଇଛି ଦେଖୁଛ ନା ମାଂସ, ଖାଲି ମାଂସ କଷା।